Odisha.
ପାଞ୍ଚ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ କୋରାପୁଟ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ଅଙ୍ଗନବାଡ଼ି କର୍ମୀମାନେ ପାଞ୍ଚ ଦଫା ଦାବି ନେଇ ଏକ ବିଶାଳ ରାଲିରେ ଆସି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। 2 ବର୍ଷ ହେଲା କରୋନା ମହାମାରୀ ବେଳେ ଲୋକଙ୍କୁ ସେବା ପ୍ରଦାନ କରିବା ଓ ସେଥିପାଇଁ ଲୋକଙ୍କୁ ସଚେତନ କରିବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ କରୁଥିବା ବେଳେ କିଛି ଅଙ୍ଗନବାଡ଼ି କର୍ମୀ ମଧ୍ୟ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ସରକାରଙ୍କ ଦ୍ୱାରା ମୃତ୍ୟୁ ସହାୟତା ବାବଦକୁ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ଦିଆଯିବା ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କୌଣସି ମୃତ ଅଙ୍ଗନବାଡ଼ି କର୍ମୀ ପରିବାର ଲୋକଙ୍କୁ ଟଙ୍କାଟିଏ ମଧ୍ୟ ସହାୟତା ଦିଆଯାଇନାହିଁ। ଦିନକୁ ଦିନ ଖାଦ୍ୟର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସରକାର ପୁରୁଣା ଦରରେ ହିଁ ଖାଦ୍ୟ ସାମଗ୍ରୀ କିଣିବାକୁ ଟଙ୍କା ଦେଇଛନ୍ତି, ଯାହାଦ୍ୱାରା ଏହି ଅଙ୍ଗନବାଡ଼ି କର୍ମୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏସ୍ଏନ୍ପି ଟଙ୍କା ଓ ଚାଉଳ ମାସର ଠିକ୍ ସମୟରେ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ମାସିକ ଦରମା 7500 ମିଳୁଥିବା ବେଳେ ତାହା ଆମ ପାଇଁ ପର୍ଯ୍ୟାପ୍ତ ହେଉନଥିବା ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି।
ଆଜି ଆମେ ଆସିବାର କାରଣ ହେଲା, ଆମର ଦାବିଟା ଆପଣମାନେ ଦେଖୁଛନ୍ତି, ଅନେକ ଦିନରୁ ଏଇ ଗୋଟିଏ ଦାବି ଦେଇ ଦେଇକିରି ଆସୁଛୁ। କିନ୍ତୁ ସରକାର ଆମଠାରୁ ଯେଉଁ କାର୍ଯ୍ୟ କାମ ଆଦାୟ କରୁଛନ୍ତି, ସେ କାମ ଅନୁଯାୟୀ ଆମମାନଙ୍କୁ କିଛି ସେହିପରି ଆମର ଦରମା ହେଉନାହିଁ। ସେଇ 7500 ଟଙ୍କାରେ ରହିଲୁ ରହିଲୁ ରହିଛୁ। ପୁଣି ସରକାର ଯେଉଁ ଭାବରେ କାମ ଆମକୁ ଲଦି ଦେଉଛନ୍ତି, ନୂଆ ନୂଆ କାର୍ଯ୍ୟକ୍ରମ ମାନେ ଦେଉଛନ୍ତି, ସେଇ କାମ ମଧ୍ୟ ଆମେ କରୁଛୁ। କିନ୍ତୁ କେଉଁ କାମରେ କେତେ ଟଙ୍କା ଅଛି ସେ ମଧ୍ୟ ଆମକୁ ଜଣାଉନାହାନ୍ତି। ଫ୍ରିରେ କାମ କରିକି ଫାଇଦାଟା ନେଇଯାଉଛନ୍ତି। କିନ୍ତୁ ସରକାର ଯେଉଁ ଏବେ କୋଭିଡ଼ ସମୟରେ ଆମକୁ କାର୍ଯ୍ୟ କରାଇଲେ, ଯେଉଁଥିପାଇଁ ଆଜି ଆମ ଓଡ଼ିଶାରେ କମ୍ ମୃତ୍ୟୁବରଣ କରିଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ମୃତ୍ୟୁ ନାହିଁ, ଏଇସବୁ କାର୍ଯ୍ୟ ଆମେ କରିଅଛୁ। କିନ୍ତୁ ସରକାର କ'ଣ ଦେଉଛି ଆମକୁ? ତାପରେ ଖାଦ୍ୟ ଯେଉଁଟା ଦେଉଛନ୍ତି ଏବେ ଆଜ୍ଞା, ଆପଣ ଜାଣିବେ, ତେଲ ଲିଟର 180 ଟଙ୍କା, 140 ଟଙ୍କା। ଆପଣମାନେ ହସିବେ, ସରକାର ଆମକୁ 70 ଟଙ୍କା ଦେଉଛି। ହଁ, ଡାଲି କେଜି 140 ହେଲା ବେଳକୁ ସରକାର ଦେଉଛି 80 ଟଙ୍କା, 60 ଟଙ୍କା। ଏଇଗୁଡ଼ାକ ନେଇକି ଆମେ ପିଲାମାନଙ୍କୁ କୋଉଠିରୁ ଖାଦ୍ୟ ଚଳେଇବୁ? ପୁଣି ତା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟ ଲଦୁଛନ୍ତି, ତାର ପଇସା କାହିଁ ବୋଲେ ତମେ କ'ଣ ପାଉନ କିରେ କିଛି? ଆମେ କ'ଣ ପାଉଛୁ ଆଜ୍ଞା? ଅଣ୍ଡା ହେଉଛି ଏବେ ମାର୍କେଟରେ 7 ଟଙ୍କା ରେଟ୍, ସରକାର ଦେଉଛି 5 ଟଙ୍କା। କୋଉଠିରୁ ପଇସା ଆମେ ଆଣିକିରି ଦେବୁ ସରକାରକୁ, ପିଲାମାନଙ୍କୁ? ସରକାର କ'ଣ ଜାଣୁନାହାନ୍ତି? ଗୋଟେ ଦିନକୁ, ଗୋଟେ ସପ୍ତାହ, ଗୋଟେ ମାସରେ 12ଟା ଅଣ୍ଡା, 12ଟା ଅଣ୍ଡାର 12 ଟଙ୍କା, 12 ପଞ୍ଚା 60 ଟଙ୍କା ଆଜ୍ଞା। ଆମେ କିଣୁଛୁ 120, 130 ଟଙ୍କା ଆମକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯଦି ଆମକୁ ଦେବେ, ତାହେଲେ ସେଇ ଅନୁଯାୟୀ ଖାଦ୍ୟ ଦେବା ପାଇଁ କୁହନ୍ତୁ ନା, ଆମେ ସେଇ ଅନୁଯାୟୀ ଦେବୁ। ଗାଁ ବାଲା ୱାନ୍ସ ଖାଇଛନ୍ତି, ସେମାନେ ଆମେ କମ୍ ଦେଲେ ମଧ୍ୟ ସେମାନେ ମାନିବେନି। ତେଣୁକରି ସରକାରଙ୍କୁ ବାରମ୍ବାର ଆମେ ତାଙ୍କୁ ଏଇ ଦାବିପତ୍ରଟା ଦେଉଛୁ, ସେମାନେ ଏଇଟା ଗ୍ରହଣ କରିକିରି ଆମମାନଙ୍କୁ ସେ ଅନୁଯାୟୀ ଜିନିଷପତ୍ର ଯୋଗାନ୍ତୁ, ସେଇ କାମ ଅନୁଯାୟୀ ଆମମାନଙ୍କର ବେତନ ଦିଅନ୍ତୁ। ତାପରେ ସମସ୍ତଙ୍କୁ ସୁରକ୍ଷା ରହିଛି, ଅଙ୍ଗନବାଡ଼ି କର୍ମୀ ମଲେ ସୁରକ୍ଷା ନାହିଁ, ତାଙ୍କର ପିଲାମାନଙ୍କର ସୁରକ୍ଷା ନାହିଁ, କୌଣସି ଛୁଟି ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଗାଁକୁ ମାନ, ନାରୀକୁ ସମ୍ମାନ। ଆମେ କ'ଣ ପୁରୁଷ? ଆମେ କ'ଣ ନାରୀ ନୁହଁ? ଅଙ୍ଗନବାଡ଼ି କ'ଣ ପୁରୁଷ କି? ଆମେ ତ ନାରୀ ନା। ତେଣୁକରି ସେଇଟା ସେ ଗଭର୍ଣ୍ଣମେଣ୍ଟ ଜାଣୁନାହିଁ କାହିଁକି? 40 ଦିନ ଆମେ ଧାରଣାରେ ବସିଲୁ ଭୁବନେଶ୍ୱରରେ, ତା ବୋଧେ ମଧ୍ୟ ଆମ
ବର୍ତ୍ତମାନ ତେଲ ଲିଟର 180 ଟଙ୍କା ଥିବାବେଳେ ସରକାର ଦେଉଛନ୍ତି ମାତ୍ର 70 ଟଙ୍କା। ସେହିପରି ଡାଲି ଦର କେଜି ପ୍ରତି 140 ଟଙ୍କା ଥିବାବେଳେ ସରକାର ଦେଉଛନ୍ତି ମାତ୍ର 80 ଟଙ୍କା, ଯାହାଫଳରେ ପିଲାମାନଙ୍କୁ ଉପଯୁକ୍ତ ଖାଦ୍ୟ ଦେବାରେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ସରକାର ବିଭିନ୍ନ କାର୍ଯ୍ୟରେ ଆମକୁ ନିୟୋଜିତ କରୁଥିବା ବେଳେ ଆମର ଦୀର୍ଘ ଦିନର ଦାବି ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦେବା ବିଷୟକୁ ଅଣଦେଖା କରୁଛନ୍ତି ବୋଲି କୋରାପୁଟ ଜିଲ୍ଲା ଅଙ୍ଗନବାଡ଼ି ଆସୋସିଏସନର ସଭାପତି ସଂଯୁକ୍ତା ସାହୁ କହିଛନ୍ତି। ଆଜି ଜିଲ୍ଲାର 150ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ବସଷ୍ଟାଣ୍ଡ ଶିବ ମନ୍ଦିର ନିକଟକୁ ଏକ ଶୋଭାଯାତ୍ରା କରି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖାଯାଇଛି। ସରକାର ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବିଗୁଡ଼ିକ ପୂରଣ ନ କଲେ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆସୋସିଏସନର ସଭାପତି ସଂଯୁକ୍ତା ସାହୁ ଚେତାବନୀ ଦେଇଛନ୍ତି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।